ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଲିଣି ଯିବା ପାଇଁ ଗୋଟେ ମ୍ୟାରେଜ୍ ରିସେପସନ୍କୁ। କାହାର ଆପଣମାନେ ଅଲରେଡ଼ି ଗେସ୍ କରିସାରିବେଣି, ମୁଁ କହିଦେଉଛି ତଥାପି। ଆମ ରାଜେଶଙ୍କର ଆଜି ହେଉଛି ରିସେପସନ୍, ତ ସେଇଠିକି ଯିବାର ଅଛି ଟୋଟାଲି ଫ୍ୟାମିଲି। ତ ଚାଲନ୍ତୁ ଯିବା, ଆମର ପ୍ରୀତି ରାଜେଶ ଦୁଇ ଜଣଙ୍କୁ ବ୍ଲେସିଂସ୍ ଦେବା, ତାଙ୍କର ନ୍ୟୁ ମ୍ୟାରେଡ଼୍ ଲାଇଫ୍ ବହୁତ ଭଲରେ ଯାଉ, ଭଲରେ ରୁହନ୍ତୁ ସାଙ୍ଗ ହେଇକି। ତ ଚାଲନ୍ତୁ, ମୋର ଏଇଟା ଗେଟଅପ୍ ଆଣ୍ଡ ଆପଣଙ୍କ ଭାଇ ପୁରା ରେଡ଼ି ହେଇଗଲେଣି, ବ୍ଲାକ୍ ବ୍ଲାକ୍ ପିନ୍ଧିକି ରେଡ଼ି ହେବେ ସେ। କେମିତି ଦେଖାହେଉଛି ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ, ନାଇଁ କହିବେନି। ତ ଏଇଟା ହେଉଛି ମୋର ଫାଇନାଲ୍ ଗେଟଅପ୍। ଲାଗୁଛି ନା ନୂଆ ନୂଆ ବୋହୂ ଭଳିଆ? ତ ଅବଭିୟସଲି ଲାଗିବି, କାହିଁକି ନା ଏବେ ରିସେପସନ୍କୁ ଯାଉଛି। ଆଉ ଏଇଟା ମାମାଙ୍କର ଫରମାଇଶ ଥିଲା କି ତୁ ତୋର ବାହା ଶାଢ଼ୀ ପିନ୍ଧିକି ଯିବୁ। ଏଇଟା ହେଉଛି ମ୍ୟାରେଜକୁ ମୋର ଶାଶୁ ଘରୁ ଯାଇଥିଲା ଏଇ ଶାଢ଼ୀଟା। ତ ମାମାଙ୍କ ଖୁସି ପାଇଁ ଏ ଶାଢ଼ୀଟି ପିନ୍ଧିକି ମୁଁ ଚାଲିଲି ରିସେପସନ୍କୁ। ଖାଲି ମୁଁ ଏକୁଟିଆ ନୁହେଁ, ଇଏ ବି ଯାଉଛନ୍ତି, ମମି ବି ଯାଉଛନ୍ତି। ତ ଷ୍ଟେ ଟ୍ୟୁନ୍, ଆଗକୁ ଆଗକୁ ଭିଡ଼ିଓରେ ସମସ୍ତଙ୍କ ସହିତ ଭେଟ କରିବି। ତ ଆମେ ସଜବାଜ ହେଇକି ବାହାରିଗଲୁ ରାଜେଶଙ୍କ ରିସେପସନ୍କୁ। ଏଠି ମାମା, ମୁଁ ଆଉ ଆଗରେ ଆମର ହିରୋ ଗାଡ଼ି ଚଲାଉଛନ୍ତି। ଭାବୁଥିଲୁ ରାସ୍ତା ବହୁତ ଭିଡ଼ ଥିବ, କାହିଁକିନା ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟା ଟାଇମ୍ରେ ସେ ଯେଉଁ ଜାଗାରେ, ଯେଉଁ ଲୋକେସନ୍ରେ ରିସେପସନ୍ ଆରେଞ୍ଜମେଣ୍ଟ ହେଇଛି, ସେପଟ ଏରିଆରେ ବହୁତ ଭିଡ଼ ଥାଏ। ବଟ୍ ଟଚ୍ କି ମାନେ ଭିଡ଼ ନଥିଲା ଆଉ ଆମେ ଇଜିଲି ଯାଇକି ପହଞ୍ଚିଗଲୁ। କିନ୍ତୁ ବାଟରେ ଗଲାବେଳକୁ ଆମେ ପ୍ରତାପନଗରୀ ଦେଇକି ଯାଉଥିଲୁ ଯେହେତୁ, ଧାକୁଲେଇ ପୀଠରେ ସେଠି ମାଆଙ୍କୁ ଦର୍ଶନ କଲୁ। ମୁଁ ଥରେ ହିଁ ଆସିଥିଲି ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ ଏଠି ଧାକୁଲେଇ ପୀଠ ଦେଖିଲି। ଆକ୍ଚୁଆଲି ଠାକୁରଙ୍କ ସ୍ଥାନ ଗୋଟେ ଏମିତି ଜାଗା, ଡୋରି ନ ଲାଗିଲେ ସେ ଜାଗାରେ ଆପଣ ଯାଇପାରିବେନି କି ସେ ଜାଗାକୁ ଆପଣ ଠିକ୍ସେ ମାନେ ଦେଖିପାରିବେନି। ତ ସେଠୁ ଆମେ ମାଆଙ୍କୁ ମୁଣ୍ଡିଆ ମାରିକି ଆମେ ଚାଲିଲୁ ପୁଣି ଆଗକୁ। କିଛି ଏମିତି ରାସ୍ତା ଥିଲା ସେପଟ ଏରିଆରେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାଜେଶଙ୍କ ରିସେପସନ୍ ପାର୍ଟିରେ। ରିସେପସନ୍ ଯେଉଁଠି ହେଉଥିଲା ସେ ମଣ୍ଡପର ନାଁ ଥିଲା ଡିଭାଇନ୍ ପ୍ଲେସ୍, ସରି, ଡିଭାଇନ୍ ପ୍ୟାଲେସ୍। ତ ବହୁତ ସୁନ୍ଦର ଜାଗାଟି ଥିଲା ଆଉ ସଜାବଟ ବି ବହୁତ ବଢ଼ିଆ କରିଥିଲେ। ଏଠି ଅଙ୍କଲଙ୍କୁ, ମାନେ ରାଜେଶଙ୍କ ପାପା ଅଙ୍କଲଙ୍କୁ ଦେଖିକି ମୁଣ୍ଡିଆ ମାରିଲି। ତାପରେ ଆଗକୁ ଆଗକୁ ଗଲୁ ଆମେ ଗ୍ରୁମ୍ ଆଉ ବ୍ରାଇଡ଼ାଲଙ୍କ ସହିତ ମିଟ୍ କରିବା ପାଇଁ। ଆଗକୁ ଆଗକୁ କ'ଣ ସବୁ ହେଉଛି ସେଇଟା ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ। କେତେ ଏନ୍ଜୟ କରୁଛୁ ଆଉ କେତେ ଖୁସି ଅଛନ୍ତି ଟୋଟାଲି ଏଣ୍ଟାୟାର ଫ୍ୟାମିଲି, ସେଇଟା ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। Let's go.
ହଁ, ସିଏ ପା ମତେ ଦେଇଛନ୍ତି ତାଙ୍କ ଭାବ।
ହଁ, ଏଇଟା।
ଇଆଡ଼କୁ ବୁଲି ପଇଲେ ସିନା ନେବି। ହଁ, ଆରେ ଇଆଡ଼କୁ ସିନା ବୁଲିଲେ ନେବି।
ଏଇଠି ମୋବାଇଲ ଗଳେଇ ଦଉନ ଏମିତି।
ନା ନା। ଆଉ ଏପଟୁ ଅନେଇଛୁ, ସେପଟୁ ଅନଉଛୁ। ଏଇଟା ତ ପୁଅ।
ଚାଲ।
ରାଜେଶର ଇଏ ହେଉଛି ତମର ଆଉ ଗୋଟେ ଶାଶୁ ହେଲା ତ, ତମେ ଜଣଙ୍କର ମାଣ୍ଡ ଏପଟେ, ଏପଟେ, ଏପଟେ ମମି, ଏପଟେ। ତମେ ଜଣ ବହୁ ସେପଟକୁ ଯାଅ। ମମି ଏପଟେ, ମମି ଏପଟେ। ହଁ, ତମେ ସାଇଡ୍।
ନେଇଯାଅ କ୍ୟାମେରା, କରିଦେ ଭିଡ଼ିଓ, ଦେଇଦେ ଭିଡ଼ିଓ। ଆରେ ଏ ତାର
ଏ ନାକରେ ବହୁତ ଜଣ। ଏ ଏପଟେ, ଏପଟେ, ଏପଟେ ମମି, ଏପଟେ। ତମେ ଜଣ ବହୁ ସେପଟକୁ ଯାଅ। ମମି ଏପଟେ।
ମାନେ?
ମମି ଏପଟେ।
ଅଜୁ, ନେଇଯାଅ କ୍ୟାମେରା, ଭିଡ଼ିଓ କରିଦେ, ଭିଡ଼ିଓ ଦେଇଦେ ଭିଡ଼ିଓ। ଆରେ ଏ ତାର
ଷ୍ଟେଜ୍ ଟିକେ, ଷ୍ଟେଜ୍ ଟିକେ।
ଏ ନାକରେ ବହୁତ ଜଣ।
ପଠେଇଦେବି, ପଠେଇଦେବି।
ଭାଉଜ।
ମତେ ଦେଖିଦେଲେନି।
ଗୋଡ଼ ବା ଇଏ ସେଠିରେ ଚାଲିପାରିବନି। ଏ ଏଇଠି ତଳେ କ'ଣ ଦେଖିବା ଦେଖିବା। ତୁ ଆଜି କ'ଣ କିଛି ପିନ୍ଧିଲୁନି, ଏମିତି କ'ଣ ଫଟୋ?
ସକାଳୁ ଗଲାଣି, ଜୀବନ ହେଇଗଲାଣି ଆଉ।
ତିନି ଜଣ ଭିଡ଼ିଓ ହଉଛି।
କୁଆଡ଼େ ଆଇଛ? ରାଜେଶର ବାହାଘରକୁ?
ବାହାଘର ନାହିଁ, ରିସେପସନ୍।
ଆସ, ଏବେ ମିଳିଯିବ। 6 ତାରିଖ ରାମଚଣ୍ଡୀ ଫାଇନାଲ ହେଇଛି।
ହେଲା।
ହେଲା, 25,000 ପଠେଇଲେ ଆଡ଼ଭାନ୍ସ ତ। ମାମା ଆଜି ସକାଳେ ପଚାରୁଥିଲା, ଏଇନା ଜଷ୍ଟ ପଠେଇଲେ। ସେ ମାନେ ସିଦ୍ଧାର୍ଥ ବୋଧେ ଏକୁଟିଆ ଆସିଥିଲା।
କିଏ ସିଦ୍ଧାର୍ଥ?
ଓ, ସୋ ଫାଇନାଲି ସେଠୁ ଆମେ ଆସିକି ପହଞ୍ଚିଗଲୁ ଘରେ। ବହୁତ ବଢ଼ିଆ ଲାଗିଲା ସେ ଜାଗାକୁ ଯାଇକି, ସେମାନଙ୍କ ସହିତ ମିଶିକି। ନ୍ୟୁଲି ମ୍ୟାରିଡ଼୍ କପଲ୍ ସେମାନେ, ବହୁତ ସୁନ୍ଦର ଦେଖାଯାଉଥିଲେ ଦୁଇ ଜଣ ଯାକ। ଭଗବାନ କରନ୍ତୁ ତାଙ୍କ ପୁରା ଫ୍ୟୁଚର୍ ଲାଇଫ୍ଟା ପୁରା ଭଲରେ ବିତୁ, ଭଲରେ ପରସ୍ପର ସହିତ କାଟନ୍ତୁ। ତ ସେଠି ସମସ୍ତଙ୍କ ସହିତ ତ ଦେଖା ହେଇନି, ବଟ୍ କିଛି ଲୋକମାନଙ୍କ ସହିତ ଦେଖା ହେଇଥିଲା। ତ ତାକୁ ମୁଁ ଚେଷ୍ଟା କରିଛି ଭିଡ଼ିଓରେ କ୍ୟାପଚର୍ କରିବା ପାଇଁ, ବଟ୍ କ'ଣ ଆସିଥିବ ମୁଁ ତ ଜାଣିନି, ଏଡ଼ିଟିଂ କଲା ପରେ ଜଣାପଡ଼ିବ। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.